ଥିବ, ତାପରେ ଦେଖିବ, ମୁଁ ରିପୋର୍ଟ କରିବି।
ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଗୋପାଳପୁର ମହୋତ୍ସବ ପାଇଁ ଆମର ସବୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟମାନେ ଆସିକି ପହଞ୍ଚିଗଲେଣି। ତ ଚାଲନ୍ତୁ ମିଟଅପ୍ କରିବା ଆଉ ତାଙ୍କ ସହିତ ଭିଡ଼ିଓଟି ଆରମ୍ଭ କରିବା।
ସିଦ୍ଧାନ୍ତ ସାର୍ ଦେଇଛନ୍ତି ଦିଗପହଣ୍ଡିର ବେଷ୍ଟ ଆଚାର। ୱାଓ, ଦେଖିବାକୁ ପଡ଼ିବ। 12 ପ୍ରକାରର ଦିଆଯାଇଛି। ୱାଓ। ମାନେ କାଲି ତ ଭିଡ଼ିଓରେ ମୁଁ ଆପଣଙ୍କୁ ଝାଲମୁଢ଼ି ଖାଇକି ଦେଖେଇଥିଲି ଆଉ କହିଥିଲି ଆଚାର ବି ଫେମସ୍। ଆସିଗଲା ମୋ ପାଖକୁ ଆଚାର, ମାଗିବାକୁ ବି ପଡ଼ିଲାନି। Thank you Siddhanta sir, ବହୁତ ଭଲ ଲାଗିଲା। ଆଉ ଘରକୁ ନେଇକି ଗଲେ ଫ୍ୟାମିଲି ବି ମୋର ବହୁତ ଖୁସି ହେଇଯିବେ। ବହୁତ ସାରା ଆଚାର ଅଛି। ଇଏ ଗୋଟେ ଆଚାର ଆଣ୍ଡ ଇଏ ଗୋଟେ ଡବାରେ ବି ଗୋଟେ କ'ଣ ଦେଇଛନ୍ତି।
ଥାଉ।
ଗୋଟେ ମୁଁ ଆପଣଙ୍କୁ ଘରେ ଗଲେ ଯଦି ହବ ଚେଷ୍ଟା କରିବି ଦେଖେଇବା ପାଇଁ।
ତ ଏଠି ମୋର ରାକ୍ଷୀ ଅପା ଆଉ ସିଦ୍ଧାନ୍ତ ସାର୍ଙ୍କ ସହିତ ଦେଖା ହେଲା ପ୍ରଥମେ। ଯିଏ ଶୋକୁ ଅର୍ଗାନାଇଜ୍ କରିଛନ୍ତି ଆମର ସିଦ୍ଧାନ୍ତ ସାର୍, ତ ସିଏ ହିଁ ସବୁ ଆମର ଅଲିଉଡ଼ ନାଇଟ୍ ଗୋଟେ ସେଠି ବନେଇଛନ୍ତି ଆମର ଗୋପାଳପୁର ମହୋତ୍ସବ ବେଳାଭୂମିରେ। ତ ରାକ୍ଷୀ ଅପା କେତେ ଫନି ଫନି କଥା କହୁଛନ୍ତି ଦେଖନ୍ତୁ। ତାପରେ ଦେଖାହେଲା ଏଠି ମୋର ରାକେଶ ଭାଇ ଆଉ ଶୁଭମ ଭାଇ। ଶୁଭମ ଭାଇଙ୍କ ମମି ବି ସେପଟ ସାଇଡ଼୍ରେ ବସିଛନ୍ତି। ରାକ୍ଷୀ ଅପାଙ୍କ ବିଷୟରେ କ'ଣ କହିବି? ଛୁଆବେଳୁ ମୁଁ ବି ତାଙ୍କର ଦିୱାନା, ମାନେ ସମସ୍ତେ ତାଙ୍କ ଭଏସ୍ର ଦିୱାନା। ଯାହାଙ୍କୁ ଆମେ ପର୍ଦ୍ଦା ସାମ୍ନାରେ ଦେଖୁ, ଆମର ରଚନା ବାନାର୍ଜୀ ମ୍ୟାମ୍, ତାଙ୍କର ଡବିଂ ଭଏସ୍ ଆକ୍ଚୁଆଲି ରାକ୍ଷୀ ଅପା କରନ୍ତି। ତ ସେବେଠୁ ହିଁ ତାଙ୍କ ଭଏସ୍ଟାର ଦିୱାନା ଥିଲି। ଆଉ ସତ କହିବାକୁ ଗଲେ ରାକ୍ଷୀ ଅପା ବି ବହୁତ ସୁନ୍ଦର, ବହୁତ ବଢ଼ିଆ ମଣିଷଟିଏ, ମାନେ ପଜିଟିଭ୍ ମଣିଷଟିଏ। ତାଙ୍କ ସହିତ କଥା ହେଲେ, ତାଙ୍କ ସହିତ ମିଶିଲେ ବହୁତ ଜିନିଷ ଶିଖିବାକୁ ମିଳେ। ଆଉ ଯେଉଁଟାକି ମୋ ସହିତ ସେଦିନ ଘଟିଥିଲା, ମୋତେ ବହୁତ ଜିନିଷ ଶିଖେଇଛନ୍ତି, ବୁଝେଇଛନ୍ତି। ଶିଖିବା କଥା ଗୁରୁଜନମାନଙ୍କଠୁ କଥା, ମାନେ ଗ୍ରହଣ କରିବା କଥା, ଆମ ପାଇଁ ଭଲ। ଦେନ୍ ତାପରେ ଏଇଠି ବହୁତ ସୁନ୍ଦର ସୁନ୍ଦର ସଜାବଟ ହେଇଥିଲା ପ୍ରମୋଦ ହୋଟେଲର, ମାନେ ଫୁଡ଼୍ କୋର୍ଟରେ। ତ ବହୁତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଧୀରେ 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 ଆଗକୁ ଆଗକୁ ଦେଖାଉଛି। ଆଉ ଏଠି ଶୋ ପିସ୍ ପାଇଁ ବିସ୍କେଟ୍ ସବୁ ସାଇଜ୍ କରି ରଖିଛନ୍ତି। ତ ଏଠିକି ସବୁ ପଳେଇ ଆସିଛୁ ଆମେ ଟିଫିନ୍ କରିବା ପାଇଁ, କିଛି ସ୍ନାକ୍ସ।
ଏଇଟା ବି ଭିଡ଼ିଓ।
ଡାକିଲା, କହିଲା ଏଇଟା ଖାଇବା, ଝଡ଼ିଯିବି।
ଏଇଟା ରଖିଥା, ମୁନା ମୁନାଙ୍କୁ ଦେଖେଇବା କହିକି ମୋଟି ମୋଟି କହୁଥିଲେ ନା।
That's true. ଏଗୁଡ଼ା ଖାଇଲେ ଝଡ଼ିଯିବିନି ମୁଁ?
ମୁଁ ଯେମିତି ଆଗରୁ କହିଥିଲି କି ମୁଁ ଗୋପାଳପୁର ଆସିଛି ସୁଟ୍ରେ, ବହୁତ ଆଗରୁ ଆସିଥିଲି, ବହୁତ ବର୍ଷ ପୂର୍ବରୁ, କିନ୍ତୁ ସେତେବେଳେ ଏତେ ଏକ୍ସପ୍ଲୋର୍ କରିପାରିନଥିଲି। କିନ୍ତୁ ଏବେ ହଜବେଣ୍ଡଙ୍କ ସହିତ ଏ ଜାଗାକୁ ଆସିକି ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା। ତ ହୋଟେଲ ପ୍ରମୋଦରୁ ବାହାରିକି ଡାଇରେକ୍ଟ ଆମେ ପହଞ୍ଚିଗଲୁ ଆସିକି ଗୋପାଳପୁର ମହୋତ୍ସବ ଯେଉଁଠି ହେଉଛି ସେଇ ଜାଗାରେ। ଦେଖିବେ କେତେ ସୁନ୍ଦର ଭାବରେ ସଜାବଟ କରିଛନ୍ତି। ଫ୍ରଣ୍ଟ ଷ୍ଟେଜ୍ ବି ଆପଣମାନଙ୍କୁ ଦେଖୁଛି। ଆଉ କେତେ ପବ୍ଲିକ୍ ଏଠି ଅଛନ୍ତି, ଆମର ଦର୍ଶକ ଏଠି ଠିଆ ହେଇଛନ୍ତି ଦେଖିବା ପାଇଁ ପ୍ରୋଗ୍ରାମ୍। ଟିକେ ବି ବୋର୍ ହେଉନାହାନ୍ତି, ସେମିତି ପେସେନ୍ସ ଧରିକି ସେମାନେ ଅଛନ୍ତି, ୱେଟ୍ କରୁଛନ୍ତି। ଆଉ ସେମିତି ଦେଖିବାକୁ ଗଲେ ଅନ୍ଦାଜରେ ମୁଁ ଯଦି କହିବି 10,000 ପବ୍ଲିକ୍ ମାନେ ସେଠି ଥିଲେ। ଗୋଟିଏ ଜିନିଷ ତ ଜାଣିଲି କି ଗୋପାଳପୁର, ମାନେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେତିକି ବି ଲୋକ ଅଛନ୍ତି, ସମସ୍ତେ କଳାପ୍ରେମୀ। କଳାକୁ ଯେତିକି ସମ୍ମାନ ଦିଅନ୍ତି, ଭଲ ପାଇବା ଦିଅନ୍ତି, ଆଉ ଆମ ଆର୍ଟିଷ୍ଟମାନଙ୍କୁ ବି ସେତିକି ସମ୍ମାନ ଆଉ ଭଲ ପାଇବା ଦିଅନ୍ତି। ସେଥିପାଇଁ thank you so much. ଆପଣମାନଙ୍କଠୁ ଲୋକମାନେ ବହୁତ କିଛି ଶିଖିବା, ମାନେ ଶିଖିବା କଥା ଏଠି, କି ଆର୍ଟିଷ୍ଟମାନଙ୍କୁ କେମିତି ସମ୍ମାନ ଦେବା କଥା ଆଉ କଳାକୁ ଆମର କେମିତି ଭଲ ପାଇବା କଥା। ତାପରେ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି। ମାନେ ମୁଁ ତ ବେଶୀ ଏକ୍ସପ୍ଲୋର୍ କରିପାରୁନି, କାହିଁକିନା ଏତେ ବଡ଼ ଜାଗା ସେଇଟା ଆଉ ଏତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି ବ୍ୟାକ୍ ଟୁ ବ୍ୟାକ୍। ମୁଁ ବୁଝିପାରୁନି ମୁଁ କେଉଁଠୁ ଆରମ୍ଭ କରିବି ଆଉ କେଉଁଠି ଶେଷ କରିବି। ତ ଏଠି ବି ଗୋଟେ ବ୍ୟାକ୍ରେ ଗୋଟେ ସଜାବଟ କରିଥିଲେ। ଏଇଟା ଗୋଟେ ପୁରା ମୋତେ ଲାଗିଲା ହଠାତ୍ କି ଏଇଠି ବେଦୀ ବନେଇଛନ୍ତି। ତାପରେ ଯାଇକି ଦେଖିଲା ବେଳକୁ ଗୋଟେ ଏମିତି କିଛି ସଜାବଟ କରିଥିଲେ ଏଠି, ବୋଇତ ବନ୍ଦାଣ ଟାଇପ୍ର। ତାପରେ ଏଠି ଆମର ଗ୍ରୀନ୍ ରୁମ୍ ଭିତରକୁ ଆସିଗଲୁ। ଗ୍ରୀନ୍ ରୁମ୍ ଭିତରେ ଏଠି ରିୟା ଦିଦି, ଶୀତଲ ଦିଦି ଆଉ ଆମର ମଣ୍ଟୁ ଭାଇ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍। ଏଠି ଗସିପ୍ ଚାଲିଛି। ତ ଗ୍ରୀନ୍ ଜୋନ୍ରେ ଯେତେବେଳେ ସବୁ ଆର୍ଟିଷ୍ଟ ମାନେ ଏକଜୁଟ ହେଇଯାଆନ୍ତି ନା, ସେତେବେଳେ ଏମିତି କିଛି ମାହୋଲଟା ବନିଯାଏ। ସିରିୟସଲି ମୁଁ ବି ଏମିତି କିଛି ମିସ୍ କରୁଛି। ଏ ଜିନିଷଟା ଦେଖିଲା ପରେ ମୋର ସିରିଏଲ୍ ଲାଇଫ୍ରେ ମାନେ ମୋ ଆର୍ଟିଷ୍ଟମାନଙ୍କ କଥା ମୋର ମନେ ପଡ଼ିଯାଉଛି। ତାପରେ ଏଠି ଦୀପକ ଭାଇ କାହିଁକି ହଠାତ୍ ଡେଇଁଲେ ମୁଁ ଜାଣିପାରୁନି। ଖୁସିରେ ନାଚୁଛନ୍ତି ଦୀପକ ଭାଇ। ନା ନା, ଆକ୍ଚୁଆଲି ମୁଁ ମଜାକ କରୁଥିଲି। ଏଠି ତାଙ୍କର ସମସ୍ତେ, ସବୁ ଆମର ଅଲ୍ ଆର୍ଟିଷ୍ଟ ପୁରା ସିରିୟସ୍ ଅଛନ୍ତି ଅଲିଉଡ଼ ନାଇଟ୍ ପାଇଁ ଗୋପାଳପୁରରେ, କାହିଁକି ଯେହେତୁ 10,000 ପବ୍ଲିକ୍ ସେଠି ଅଛନ୍ତି, ତ ସେମାନଙ୍କୁ ଖୁସି କରିବା ଆମ ଆର୍ଟିଷ୍ଟମାନଙ୍କର କର୍ତ୍ତବ୍ୟ।
ଫୋନଟା ବୁଲେଇ ଦେଲନି ଏମିତି, ସେପଟ କାଇଁ ବୁଲେଇ ଦେଇଛ? Welcome to
Welcome to
ଆରେ, ସେ ଭିଡିଓ କି ଭାଇରାଲ ହେଇଛି ସେଟା, ଯା ହଉ।
ଏକା ସହିତ କହିବେ, ଜୟ ଜଗନ୍ନାଥ।
ତ ଅପେକ୍ଷାର ଅନ୍ତ ଘଟିଲା, ଫାଇନାଲି ପ୍ରୋଗ୍ରାମ୍ ଆରମ୍ଭ ହେଇଗଲା। ଏବେ ଶୁଭମ ଭାଇ ଏଠି ଆଙ୍କରିଂ କରୁଛନ୍ତି। ତାଙ୍କୁ କଭର୍ କରିବା ପାଇଁ ଆସିବେ ଗୁନଗୁନ ଦିଦି, ତାପରେ ଆମର ଭୂପିନ୍ଦର ଭାଇ। ଦେଖାଉଛି ମୁଁ ଆପଣଙ୍କୁ କେତେ ଆମର ଦର୍ଶକମାନେ ବସିଛନ୍ତି, କେତେ ଦୂର ଦୂର, ମାନେ ଦୂରରୁ ବି ଦେଖାଯାଉଛି। LED system ବି କରାଯାଇଛି ସେଥିପାଇଁ ଯେଉଁମାନେ ବହୁତ ବେଶୀ ଦୂର, ଷ୍ଟେଜ୍ରୁ ବହୁତ ଦୂରରେ ବସିଛନ୍ତି, ଏଠି ଦେଖୁଛନ୍ତି, ତାଙ୍କ ପାଇଁ LED system କରିଦେଇଛନ୍ତି, ତାକି ତାଙ୍କୁ ଦେଖିବା ପାଇଁ କିଛି ପ୍ରୋବ୍ଲେମ୍ ନ ହେଉ ବୋଲି। ତାପରେ ଏଠି ଆସିଗଲେ ଆମର ଗୁନଗୁନ ଦିଦି, ରାକ୍ଷୀ ଅପା ଆଉ ଭୂପିନ୍ଦର ଭାଇ, ଶୁଭମ ଭାଇ। ତ ସମସ୍ତେ ଏଠି ଆଙ୍କରିଂ କରିବା ପାଇଁ, କଭର୍ କରିବା ପାଇଁ ଷ୍ଟେଜ୍କୁ ପଳେଇ ଆସିଲେ। ତ ଚାଲନ୍ତୁ ଏନ୍ଜୟ କରିବା ଆମର ପ୍ରୋଗ୍ରାମଟି ଆଗକୁ ଆଗକୁ। ତାପରେ ଏଠି ସିଦ୍ଧାନ୍ତ ସାର୍ ବସିଥିଲେ। ତ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ତାଙ୍କ ହାତରେ ଗୋଟେ କ୍ୟାମେରା ଥିଲା ଆଉ ସେ ବି ବସିକି ଭିଡ଼ିଓ କରୁଥିଲେ କିଛିଟା ସ୍ମୃତି ପାଇଁ। ତ ସେ ଜିନିଷଟାକୁ ବି ମୁଁ ଚାହିଁଲି ମୋ ବ୍ଲଗ୍ରେ କଭର୍ କରିବାକୁ। ଏଠି ସେଇ ଜିନିଷଟା ମୁଁ କଭର୍ ବି କଲି। ଯାହା କୁହନ୍ତୁ, ଓଡ଼ିଶାର ମେଗାଷ୍ଟାର ମେଗାଷ୍ଟାର। ତାଙ୍କ ହସ, ତାଙ୍କ ଆଖି, ମାନେ ତାଙ୍କ ଚାହାଣୀ, ତାଙ୍କ ଚାଲି, ତାଙ୍କ କଥା।
ମୁଁ ୟା ଦେହରେ କିଛି ଷ୍ଟିଲ୍ ଉଠେଇ ଦଉଛି, ଫଟୋ ବି।
ଷ୍ଟିଲଟା ଆମର କାମରେ
ହଁ।
କରିବା ପାଇଁ ଓହ୍ଲେଇଥିଲେ। ସେଇଥିପାଇଁ ତ କୁହାଯାଏ, କଳାକାର ହୃଦୟ ବହୁତ ହି ନରମ ଆଉ ସେମାନେ ବହୁତ ଇମୋସନାଲ ହେଇଥାନ୍ତି। ଆଜି ମୁଁ ଧନ୍ୟବାଦ ଜଣେଇବି ମୁନା ଭାଇଙ୍କୁ, ଯିଏ ସାମ୍ନାରେ ବସିଛନ୍ତି, ଏବଂ ଆମର ଜେନେରାଲ ସେକ୍ରେଟାରୀ ଶ୍ରୀତମ ଭାଇ ବି ବସିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁନା ଭାଇ ବି ତ ଅଛନ୍ତି। ଆକାଶ ଭାଇ ଆସିକି ପହଞ୍ଚିଗଲେ। ଆକାଶ ଭାଇଙ୍କ ପାଇଁ ବି ଗୋଟେ ଜୋରଦାର ତାଳି। ଗୋପାଳପୁର ମାଟି, ଗୋଟେ ଜୋରଦାର ତାଳି ହଉ ଆମ ପରିବାର ପାଇଁ।
ଜୟ ବୋଲ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ବୋଲ ମା ବୁଢ଼ୀ ଠାକୁର।
ମାନେ ଖାଆନ୍ତି ଟିକେ ହୋ ହାଲା ହେଇଯିବ, ଟିକେ ଏନର୍ଜି ଦେଖିଦେବା। ଜୟ ଜଗନ୍ନାଥ। ଗ୍ରାଣ୍ଡ ସେଲିବ୍ରେସନ ନାଇଟ୍ର ମୁଁ ଗୋଟେ
ନାଇଁ, ଆକ୍ଚୁଆଲି ଲଭ୍ you Gopalpur. ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣଙ୍କର ସୁପରଷ୍ଟାର, ଆମ ସମସ୍ତଙ୍କ ସୁପରଷ୍ଟାର, ଓଡ଼ିଶାକୁ ଯିଏ ରିପ୍ରେଜେଣ୍ଟ କରନ୍ତି, ସିଦ୍ଧାନ୍ତ ସାର୍, ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ।
ଜ୍ୟୋତି, thank you. Sheetal, ବହୁତ ବଢ଼ିଆ ଲାଗିଲା ସେମାନଙ୍କ performance.
Thank you, thank you, thank you,
ଆଉ ଏମାନଙ୍କ ସହିତ ଆମେ ଧନ୍ୟବାଦ ଜଣାଇବା ଏମାନେ।
ତ ପ୍ରୋଗ୍ରାମ୍ ସାରିକି ଆମେ ଆସିକି ପହଞ୍ଚିଗଲୁ ହୋଟେଲ ପ୍ରମୋଦରେ। ପୁଣି କିଛି ଡିନର୍ କଲା ପରେ ଆମେ ବାହାରିଯିବୁ ଆମ ଘରକୁ। ଘରକୁ ବହୁତ ମିସ୍ କଲିଣି ମୁଁ ଆଉ ସିଏ ବି, କାହିଁକିନା ଘର ଛାଡ଼ିକି ଆମେ ବେଶୀ ଟାଇମ୍ ବାହାରେ ରହିପାରୁନା।
ଏଇଟା କ'ଣ ଆଣ୍ଟି? ଚେରି, ଆଚ୍ଛା।
ଚାରି ଭଉଣୀ ପୁରା ସମାନ।
ମୁଁ ତମର ଭିଡ଼ିଓ କରିଛି।
ଭିଡ଼ିଓ। Hi everyone.
Aunty, ଆପଣ ସବୁବେଳେ ମୋ ବ୍ଲଗ୍ ଦେଖନ୍ତି, ଆଜି ମୋ ବ୍ଲଗ୍ରେ ଆସିବି ଯିବେ।
କହୁଥିଲେ କି ବ୍ଲଗ ମତେ ଆଣ୍ଟି ଇଏ କଥା ମାନେ ହାତ କଥା।
ତ ଫାଇନାଲି ଡିନର୍ କରିସାରିବା ପରେ ଆମେ ବାହାରିଲୁ ଘରକୁ। ତ ହଠାତ୍ ଦେଖିଲି, ଯାହା ଗେସ୍ କରୁଥିଲି ସେଇଆ କି ଦୀପକ ଭାଇ, ରିୟା ଦିଦି ଆଉ ପୂନମ ଦିଦି ସବୁ ବସିଛନ୍ତି ତାଙ୍କର ଡିନର୍ କରିବା ପାଇଁ। ତ ମୁଁ ଗଲି ଟିକେ ତାଙ୍କ ସହିତ ଟିକେ ମିଶିଗଲି, କଥା ହେଇଗଲି, କାହିଁକିନା ମୁଁ ଦେଖିନଥିଲି ଆକ୍ଚୁଆଲି ତାଙ୍କୁ ଆସିବା ପରଠୁ।
ହିନ୍ଦୁ, ତମେ ରାତି 4ଟା ପରେ ଖାଇବ, ରାତି 3ଟା ହେଲେ।
ଜାଣିଛି, ସେ ପକେଇବନି, ସେ ସେତିକି।
ହଠାତ୍ କିଏ ସିମରନକୁ ପଛପଟୁ ଆସି କୁଣ୍ଡେଇ ଦେଉଛନ୍ତି, ଦେଖାଉନାହାନ୍ତି ଫେସ୍।
ମୁଁ ଛାଡ଼ିବି, ତୋ ଫେସ୍ ଦେଖେଇଲେ ଦେଖା ପଛେ।
ଇଏ ମୋ ସୁନ୍ଦରୀ ବଢ଼ିଆ ନାଚିଲ। ଆଉ ଲାଷ୍ଟକୁ କ'ଣ କରିଦେଲ ମୋ ତମେ?
କିଛି ବୁଝିପାରିଲିନି।
ବାହାରେ ପୁରା ବଢ଼ିଆ ଲାଗିଲା।
ତୁ ଥିଲୁ କୋଉଠି?
ତାଙ୍କରି ପଛପଟେ ବସିଥିଲି ବା।
ଓହୋ, ମାନେ ମୋର ଆଖିଟା ଆକ୍ଚୁଆଲି ଯାଉଥିଲା ମୁନ୍ନା ଭାଇ କାହାନ୍ତି, କାରଣ ଯଦି ବାଇଚାନ୍ସ ନଥିବେ ତ ପଛଟା ହେଇଯାଇଥାନ୍ତା ନା।
ହେଇଯିବ ନା। ବଢ଼ିଆ।
ଆରେ ବାह, ପୁରା ବଢ଼ିଆ ଫୋନଟା ତ, ମୁଁ ପୁରା ବହୁତ ସୁନ୍ଦର ଦିଶୁଛି।
ଆମେ ଏମିତିରେ ବି ଏଭରଗ୍ରିନ୍ ସୁନ୍ଦର।
ହଁ, ପୁରା ସୁନ୍ଦର ଦିଶିଲି। ମୁଁ ମୋ ବ୍ଲଗ୍ରେ ଟିକେ ତାକୁ ନେଇ ଆଣେ।
ନାଇଁ ଆଜ୍ଞା, ସରି, ହାରିଗଲି ଆଜ୍ଞା।
Kind of something something. ଖାଲି ମାନେ ଡେଜର୍ଟ ଦେଖିକି। ସୁନ୍ଦରୀ, ତମେ ମୁଁ ପରଫର୍ମାନ୍ସ ଦେଖିଛ କି ନାଇଁ ଏଇଠି କୁହ। ଏଇଠି।
ନାଇଁ ଦିଦି, ମୁଁ ଦେଖିନି, କାହିଁକି ନା ତାଙ୍କର ସରିଲା ପରେ ମତେ
ସ୍ତ୍ରୀ ଆସିଛି କେବଳ ସ୍ୱାମୀର ପରଫର୍ମାନ୍ସ ଦେଖିବା ପାଇଁ, ଆଉ କାହାରି ନୁହଁ।
କାହିଁ ତା ପୂର୍ବରୁ ଯେଉଁମାନେ ପରଫର୍ମ କରୁଛନ୍ତି ଦେଖିବି ତାଙ୍କର।
ବଢ଼ିଆ ଦେଖାଯାଉଛି।
ସରି ଦିଦି, ସରି।
Sorry।
ନମନରେ ମୁଁ ଦେଖିଛି ନା।
ଦେଖିଛ?
ଆପଣଙ୍କ ସହିତ ଧୂଳି ମିଳେଇ ଦେଇଛ ତମେ ସତରେ। ମୁଁ ତ
ତମକୁ ବି ଇଚ୍ଛା ହଉଥିଲା ନା ଦେଖିକି?
ମୁଁ ତମର ସହ ଭିଡ଼ିଓ ବି କରିଛି।
ନମନର। ଚାଲ ଖାଇବା।
ହଁ, ଖାଇଦେବି।
Let's go.
ପରିଶ୍ରମ କରିକି ଆସିଛନ୍ତି ଆକ୍ଚୁଆଲି, ନ ଖାଇଲେ ଦେହଟା ଖରାପ ହେଇଯିବ ଆର୍ଟିଷ୍ଟ ମାନଙ୍କର।
ପୂନମ ଦିଦି ଆଉ ରିୟା ଦିଦିଙ୍କ ସାଙ୍ଗରେ ବସିଲେ ଖାଇବା ଟେବୁଲରେ, ସେମାନେ ଖାଲି ପ୍ଲାନିଂ କରନ୍ତି କୁଆଡ଼େ ଯିବା ବୁଲିବାକୁ, କୁଆଡ଼େ ଯିବା ବୁଲିବାକୁ, କୁଆଡ଼େ ଯିବା ବୁଲିବାକୁ।
କିନ୍ତୁ ଯାଆନ୍ତିନି।
ଏଇଠୁ ଉଠିଲା ପରେ କ'ଣ ହୁଏ?
ଆଚ୍ଛା, ବୁଝା ପଡ଼େନି।
କେବଳ ଆପଣ ତାଙ୍କ ବ୍ଲଗରେ ହିଁ ଦେଖିପାରିବେ ନା।
ଆମକୁ ସିମରନ ଇନଭାଇଟ୍ କଲା ଯେ ସେ ରୋଷେଇ କରିବ, ଆମକୁ ଡାକିବ, ଖୁଏଇବ।
ଅଲରେଡ଼ି ପୂନମ ଦିଦି ଟେଷ୍ଟ କରିସାରିଛନ୍ତି ମୋ ରୋଷେଇ।
ଚିକେନ କରିକି ଖୁଆଇଥିଲା।
ଆମେ ଖାଲି ବ୍ଲଗରେ
ମୁଁ ଆଉ ଅନ୍ତରା ଯାଇଥିଲୁ, ବଢ଼ିଆ କରିଥିଲା, ବହୁତ ବଢ଼ିଆ କରିଥିଲା।
ମୁଁ vlog ରେ ଦେଖିଛି।
ସେଇଦିନ ଜ୍ୟୋତି ମଗେଇଥିଲା ବାହାରୁ ବି ଚିକେନ। ଆମେ ସେ ବାହାର ଚିକେନ ଖାଇଲୁନୁ, ବଟ୍ ଇଏ ଯୋଉଟା ବନେଇଥିଲା ସେଇଟା ଖାଇଲୁ।
ମତେ ତ ପ୍ୟାନକେକ୍ ଦେଖିକି
ନାଇଁ, ମତେ ସେ ଚକୋଲେଟ୍ ଖାଇବାର ଅଛି ଯୋଉଟା ତୁ ବନେଇଥିଲୁ ଜ୍ୟୋତି ପାଇଁକା ତୋ ଘରେ।
ଦେଖୁଛ ତ, ଏମିତି କ'ଣ କୁହନ୍ତି, ରେଗୁଲାର ଏତେ ଯୋଉ କନଷ୍ଟାଣ୍ଟ ଭିଉଅର ତମକୁ ମିଳିବେ?
ରେଗୁଲାର ଭିଉଅର।
ନା, ଜମା ମିଳିବେନି।
ତ ମୁଁ ଏତେ ମାନେ ଆଡିକ୍ଟେଡ, ମଝିରେ ଆସିଲାନି, ମୁଁ ଚେକ୍ କରୁଥିଲି, ଆସିଲା, କିଛି ଆସିଲା, କିଛି ଆସିଲା, କିଛି ଆସିଲା, ମୁଁ ଏତେ
ମସାଲା କୋଲ୍ଡ ଡ୍ରିଙ୍କସ୍
ଏବେ ଆସିଗଲା।
ଏବେ ଆସିଲା। ଏବେ ବି ରେଗୁଲାର ପକଉନ ତ?
କିଛି କଣ୍ଟେଣ୍ଟ ନାହିଁ ତ, ସେଥିପାଇଁ ପକେଇ ପାରୁନି। ଏବେ ମିଳିଗଲା ନା, ଏଇଟାକୁ ମୁଁ ତିନିଟା କରିଦେବି ଦେଖ।
ଆସିଗଲା ଗୁପଚୁପ, ଆସିଗଲା ଦେଖ।
ଭାଇରେ।
ରାତିରେ ଖାଉଛନ୍ତି ପାଣି।
ରାତି 12:30ରେ ଖାଉଛୁ ପାନିପୁରୀ ଆଉ ଏଇଟା କ'ଣ ପାପଡ଼ି ଚାଟ୍।
ପାପଡ଼ି ଚାଟ୍।
ମୋର ଥରେ ଭାରି ଇଚ୍ଛା ଥିଲା।
ପାପଡ଼ି ଖାପଡ଼ି।
ଡାଡି, ମସାଲା କୋଲ୍ଡ ଡ୍ରିଙ୍କସ୍।
ଶୁଖା ହଉ ପଛେ ଖାଇବ, ଶୁଖା ହଉ ପଛେ ମୁଁ ଖାଇବି।
ହଁ, ସେଇଟା ସେଇଟା।
ଆଜ୍ଞା, ଚାલો ଦିଦି, ଆପଣମାନେ ଖାଆନ୍ତୁ।
ଆମକୁ ଛାଡ଼ିକି ପଳଉଛନ୍ତି ଭାଇ ଆଉ ଭାଉଜ।
ଧୋକା ଦେଲା ସିମରନ।
କହିଲେ ରହିବେ ରହିବେ, ପ୍ରୋଗ୍ରାମ ପୁରା ସାଂଘାତିକ ପ୍ରୋଗ୍ରାମ ହେଇଗଲା।
କିଛି ନାହିଁ, ତମେ ବାହା ହେଇସାର, ଏକ୍ସପିରିଏନ୍ସଟା ଜାଣିପାରିବ। Don't worry, ମୁଁ ସେଥିପାଇଁ କିଛି କହିପାରୁନି।
ଜମାନା ହେ ବାକି।
ହଁ।
ପୂନମ, ତମ ସବୁ ଖାଇପାରିବ।
ଏବେ
ଆମେ କଥା ହଉଛୁ, ତାଙ୍କର ଗୁପଚୁପ ଖିଆ।
ବଢିଆ ହେଇଛି, ଖା କି ଗୋଟେ।
ସେ ଗୁପଚୁପ ପାଇଁ କାହାକୁ ଅନଉନାହାନ୍ତି।
ପାଣିଟା କେମିତି ହେଇଛି?
ମୁଁ ଗୋଟେ ଅପେକ୍ଷାରେ ଅଛି ଗୋଟେ ପାଇଁ।
ଏ ଓ ଦିଅ ମ।
ମୁଁ ସେ ଗୋଟେ ପାଇଁ ଅପେକ୍ଷାରେ ଅଛି। ମୁଁ ଖାଲି ଅପେକ୍ଷା କରିଛି ତାର ସରିବନି ନା ସରିବନି, କିଛି ଦବନି, ମୁଁ ନେଇଯାଏ।
ଭାଇ।
ତମେ ଖାଇଛ?
ଡେଜର୍ଟ କ'ଣ ହେଇଛି?
ମୁଁ ଖାଇପାରିବି।
ଦଶହରା।
ରସମଲାଇ।
ବାସ୍, ମୋ ହାତଟା
ସେଲ୍ଫି ଷ୍ଟିକ୍ ଭଳିଆ। ବ୍ୟାକ୍ କ୍ୟାମେରାରେ ନଉନ।
ନା, ମତେ ଏମିତି ଭଲ ଲାଗୁଛି। ମୁଁ ଗାୟତ୍ରୀ ସିରିଏଲରୁ ମୁଁ ତମକୁ ଦେଖୁଛି, ଜାଣିପାରୁଛ?
Hello superstar.
Gayatri.
Hello superstar.
Superstar ତ ହେଇନି।
ଆଜି The best performance.
ହବାକୁ ଇଚ୍ଛା। ତମେ ତ ଦେଖିନ ଟୋଟାଲି।
ମୁଁ ନ ଦେଖିଲେ ଦର୍ଶକ ମାନେ, 10,000 ଦର୍ଶକ ମାନେ ଦେଖିଲେ।
ଆମର ତ ଡାଉଟ୍ ନାହିଁ ନା ତମ ଡ୍ୟାନ୍ସ ଉପରେ।
ଓ Yes.
Thank you so much ଏତେ ସାରା ଭଲ ପାଇବା ପାଇଁ।
ଆଜି ବାହାର ଯିବୁ ନା ରହିବୁ?
ମୁଁ ରହିବି, ଆଜି ରହୁଛି।
ଓକେ।
ଆଜି ରହୁଛି, କାଲି ସକାଳୁ ପୁଣି ବାହାରିକି ବାରିପଦା ଯିବି।
ଘରେ ଆଣ୍ଟି ଏରିଆ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ଅଙ୍କଲ ବି ଭଲ ଅଛନ୍ତି? ମୁଁ ମିସ୍ କରୁଛି ବୋଲି କହିଲେ ଦାଦିମା।
ଦାଦିମା ଦାଦିମା ଆସିଛନ୍ତି। ଦାଦିମା ଆସିଛନ୍ତି।
କାଇଁ?
ଜେଜେମା ଏଇଠି ଆଗରେ ଅଛନ୍ତି।
କୋଉଠି ଅଛନ୍ତି? ଯା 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 ଯା।
ନିପା, ନିପା, ନିପା କହୁଛି, ସିଏ କିଏ?
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆଉ ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ ସମସ୍ତଙ୍କ ସହିତ ଦେଖା କରିକି ମିଶିକି। ତ ରହୁଛି, ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.